ଜାଳେଣି ଗ୍ୟାସ୍ ଏବଂ ପେଟ୍ରୋଲ ଉଦ୍ଭାବନ କରି ଚର୍ଚ୍ଚାକୁ ଆସିଛନ୍ତି ମାତ୍ର ସପ୍ତମ ଶ୍ରେଣୀ ପାଠ ପଢ଼ିଥିବା ଅଜୟ। ବାପା ହେଉଛନ୍ତି ଜଣେ ଦିନ ମଜୁରିଆ। ହେଲେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅଭାବ ଅନାଟନ। ଅଜୟ ଏକ ନିବୁଜ ପାତ୍ରରେ ଏଠି ସେଠି ପଡ଼ି ରହିଥିବା ଅବ୍ୟବହୃତ ଜରି ଭର୍ତ୍ତି କରି ଗରମ କରିଥିଲେ। ଆଉ ଏହାକୁ ଜିଆଇ ପାତ୍ର ସହିତ ଏକ ପାଇପ୍ ଯୋଗେ ସଂଯୋଗ କରି ଅନ୍ୟ ତିନୋଟି ନିବୁଜ ପାତ୍ର ସହିତ ସଂଯୋଗ କରିଥିଲେ। ପରେ ତିନୋଟି ନିବୁଜ ପାତ୍ର ମଧ୍ୟରେ ବାହାରୁଥିବା ତରଳ ପଦାର୍ଥକୁ ଆହୁରି ସରଳ କରିବା ପାଇଁ ଏଥିରେ ତିନୋଟି ଫିଲ୍ଟର ମଧ୍ୟ ଲଗାଇଥିଲେ। ପରେ ଗରମ କରିବାର କିଛି ସମୟ ପରେ ସେଥିରୁ ନିର୍ଗତ ହୋଇଥିବା ତରଳ ପଦାର୍ଥ ତିନୋଟି ନିବୁଜ ପାତ୍ରରେ ଲାଗିଥିବା ଫିଲ୍ଟର ଦ୍ୱାରା ସରଳୀକରଣ ହୋଇ ଶେଷରେ ଏକ ପାତ୍ର ମଧ୍ୟରେ ପେଟ୍ରୋଲ ଭଳି ତରଳ ପଦାର୍ଥ ପ୍ରସ୍ତୁତ ହୋଇଥିଲା। ଯେଉଁ ତରଳ ପଦାର୍ଥ ଆସିଥିଲା, ଦିଆସିଲି ମାରିବା ମାତ୍ରେ ମଧ୍ୟ ତାହା ଜଳି ଉଠିଥିଲା।
ସଫଳତା 2 ବର୍ଷ ପୂର୍ବରୁ ଆରମ୍ଭ କରିଥିଲି, କାହିଁକିନା ଏଇଟା ମୁଁ ଛୋଟ ଡ୍ରମ୍ ଗୋଟେ କରିଥିଲି, ଦେଖିଥିଲି, କିନ୍ତୁ ଆକ୍ଚୁଆଲି ଜିନିଷଟା ହେଉଛି କି ନାହିଁ ଟ୍ରାଏଲ୍ କରୁଥିଲି ମୁଁ, ହେଉଛି ନାହିଁ ଦେଖୁଥିଲି, ଟ୍ରାଏଲ୍ କରୁଥିଲି 2 ବର୍ଷ ପୂର୍ବରେ। କିନ୍ତୁ ତାକୁ ଗ୍ୟାସ୍ ଫ୍ୟାସ୍ ବାହାରିଲା ଗୋଟେ ଇଏ, ମୁଁ ତାକୁ ଫେକ୍ ଭାବିକି ଛାଡ଼ି ଦେଇଥିଲି। କିନ୍ତୁ ମାଇଣ୍ଡ ଥିଲା ଯେ ଜିନିଷଟାକୁ ଆଗକୁ କିଛି ଦେଖିବା କରାଯାଉଛି କିଛି ହେବ। ତାକୁଠୁ ଗୋଟେ ଏଇ 2.5 ମାସ ତଳେ ଛୋଟ ଡ୍ରମ୍ ଗୋଟେ ଆଣିଥିଲି, 2 କିଲୋ 2 କିଲୋ ଖଣ୍ଡେ ପଲିଥିନ୍ ତା ଦେହରେ ପୁରେଇଥିଲି। 2 ଘଣ୍ଟା ଜାଳିଥିଲି। ଜାଳିଲା ପରେ ତା ଦେହରେ କିଛି ସେମ୍ ଲିକ୍ୱିଡ଼ ବାହାରିଥିଲା ଗୋଟେ। ସେ ଲିକ୍ୱିଡ଼ ଆକ୍ଚୁଆଲି କ'ଣ ମୁଁ ଜାଣିନଥିଲି, ସେ ଲିକ୍ୱିଡ଼ କି ପାଣି କି କ'ଣ ଜାଣିନଥିଲି। ତାକୁଠୁ ମୁଁ ଟିକେ ଟ୍ରାଏଲ୍ କରିବା କି ସେମ୍ ଆକାରରେ ପେଟ୍ରୋଲ ଟାଇମ୍ରେ ଥଣ୍ଡା ଲାଗିଲା। ମୁଁ ତାକୁ ଗୋଟେ ପେଟ୍ରୋଲ ଆଣିଥିଲି, କିଛିଟା ପେଟ୍ରୋଲ ଆଣିକି ଏ ପେଟ୍ରୋଲ ସେ ଦୁଇଟାକ ପେଟ୍ରୋଲ, କେବଳ ପେଟ୍ରୋଲିୟମ୍ ଜିନିଷ ହିଁ ପାଣି ଜଳେ, ପଦାର୍ଥ ଅଲଗା ଜଳେନି। ତାକୁ ଦୁଇଟା ସେମ୍ ପାଣି ପକେଇଲି, ଜଳେଇଲି, ସେମ୍ ଜଳିଲା ଦୁଇଟାକ। ତାକୁ ଭାବିଲେ ଏଠୁ ଖୁସି ଲାଗିଲା ଯେ ଭଲ ଲାଗିଲା ଜିନିଷଟା। ତାହେଲେ ଆଗକୁ କିଛି ବଢ଼େଇବା ପାଇଁ ବଡ଼ ଆକାର କଲେ ଦେଖିବା କିଛି ଆଉ ଅଲଗା କ'ଣ ହେଇପାରିବ। ତାକୁଠୁ ବହୁତ ପରିଶ୍ରମ କରିଛି ଏ ଜିନିଷ ପାଇଁ କରିବା ପାଇଁ। ବାଇକ୍ଟା ଗୋଟେ ବିକିଦେଲି, ସବୁ ଅବାଇ ରହିଲା ଜିନିଷ ବନେଇବା ପାଇଁ ବାଇକ୍ଟା ବିକି ଦେଇଥିଲି। ତାକୁଠୁ ଏଇ 15 ଦିନ ତଳେ ତାକୁ ସକ୍ସେସ୍ ହେଲା ପରେ ଟ୍ରାଏଲ୍ କଲି, ଏଠି ବସେଇକି ଟ୍ରାଏଲ୍ କଲି ଯେ ସେଦିନ 7 କିଲୋ 7.5 ଲିଟର ବାହାରିଥିଲା ପେଟ୍ରୋଲ। ତାକୁ ସେଇଦିନ ଫିଲ୍ଟର କରି ବାଇକ୍ରେ ପକେଇଲି। ବାଇକ୍ରେ ପକେଇଲା ପୂର୍ବରୁ ମୁଁ କଣ୍ଟା ବଡ଼ ଏମିତି ଜାଆଁଳା ଫାଁଳା ଜଟଣୀ ବୁଲିଥିଲି, କିଛି ଫରକ ଆସିନଥିଲା, ଠିକ୍ ଥିଲା ବାଇକ୍।
ଆଜ୍ଞା, ଇଏ ଯେତେବେଳେ ଆରମ୍ଭ କରିବାକୁ ଚାହିଁଲା ଆଜ୍ଞା, ମୋତେ କହିଲା ଯେ ମୋତେ ଆଣିକି ଆଉ ବାପା 20-30 ହଜାର ଟଙ୍କା ଦିଅ। ମୁଁ କହିଲି, ଆରେ ପୁଅ, କ'ଣ କରିବୁ? ନା, ମୁଁ ତେଲ ବାହାର କରିବି। ମୁଁ କହିଲି, କ'ଣ ତେଲ ବାହାର କରିବୁ? ମୁଁ ତାକୁ ମନା କରିଦେଲି, ନାଇଁ ନାଇଁ, ପଇସା ମୁଁ କେଉଁଠୁ ଆଣି ଦେଇପାରିବିନି, ପୁଣି ଦେଲେ କେଉଁଠୁ ସୁଝିବା, ଇଏ କରିବା ଅସୁବିଧା ହେବ, ସୁବିଧା ହେବ। ହଁ, ସିଏ ତାର ନିଜେ ବାଇକ୍ ବିକିଲା। ଆଉ ସିଏ ବି ମୋତେ ଚିଡ଼ିଚିଡ଼ି ହେଲା, ଇଏ ହେଲା, ନାଇଁ ତେବେ କିଛି କୁହନି, ମୋର ମୁଁ ଯାହା କରିବି କରିବି, ମୁଁ ତୁମକୁ ପଇସା ଆଉ ମାଗୁନି। ମୁଁ ଆଉ ତ ଦେଇପାରିଲିନି, କିଛି କହିଲିନି, ଧୀରେ ରହିଲି। ତାପରେ ପୁଅ ତ ସବୁ ଆରମ୍ଭ କରିକିରି ସେଦିନ ଆରମ୍ଭ କଲା, ତେଲ ବାହାର କଲା, 4-5 ଲିଟର ତେଲ ବାହାରିଲା, ଦେଖେଇଲା, ବହୁତ ଖୁସି ଆନନ୍ଦ ହେଇଗଲି।
ପଲିଥିନ୍ରୁ ବାହାରୁଥିବା ଏହି ତେଲ ପାଣି ଉପରେ ଢାଳିଲେ ପେଟ୍ରୋଲ ଭଳି ଜଳୁଥିବା ବେଳେ ବାୟୁ ସଂସ୍ପର୍ଶରେ ଆସିଲେ ବାଷ୍ପୀଭୂତ ହୋଇଯାଉଛି। ଏବେ ଅଜୟ 1 କେଜି ପଲିଥିନ୍ରୁ 600 ଗ୍ରାମ ପେଟ୍ରୋଲ ବାହାର କରୁଛନ୍ତି। ତେବେ ତେଲ ମୋଟରସାଇକେଲରେ ପକାଇଲେ 60 କିଲୋମିଟର ଯାଉଥିବା ଜଣାପଡ଼ିଛି।
ମୁଁ ସକାଳୁ ଖବର ପାଇଲି ଯେ ଏମିତି ପଲିଥିନ୍ରୁ ପେଟ୍ରୋଲ ବାହାରୁଛି। ମୁଁ ନିକଟସ୍ଥ ଛତାବରରେ ରହୁଛି ଆଉ ମୋର ସେ ସାଙ୍ଗ ଜଣଙ୍କୁ ଡାକିକି ଆସିଲୁ। ଆକ୍ଚୁଆଲି ଘଟଣା କ'ଣ ସତରେ ନା ଏଇଟା ଗୋଟେ ଫେକ୍ ନ୍ୟୁଜ୍? ଆସିକି ପହଞ୍ଚିଲା ପରେ ଦେଖିଲୁ, ନିଜେ ନିଜ ଆଖିରେ ଦେଖିଲୁ, ହଁ, ଏଇ ଟାଇପ୍ର ଜିନିଷ ପଲିଥିନ୍ରୁ ପେଟ୍ରୋଲ ବାହାରୁଛି। ଏବଂ ଏ ପଲିଥିନ୍ରୁ ଯେଉଁ ପେଟ୍ରୋଲ ବାହାରିଛି, ସେଥିରୁ ମୁଁ ଅଧ ଲିଟର ନେଉଛି 35 ଟଙ୍କା ଦେଇକି, ନେଇକି ବାଇକ୍ରେ ପକେଇକି ଚଲେଇବା ପାଇଁ। ଆଉ ସକାଳୁ ବି ଆସିବା ପୂର୍ବ ପରେ ଗୋଟେ ବାଇକ୍ରେ ତେଲ ପକେଇକି କିଛି ବାଟ ଆମେ ବୁଲିଛୁ। ତାପରେ ଆଉ ଅଧ ଲିଟର ନେଉଛି, ଦେଖିବା ଆଉ ଗୋଟେ ବାଇକ୍ରେ ପକେଇବୁ କ'ଣ ତା ରେଜଲ୍ଟ।
ଦୃଢ଼ ଇଚ୍ଛାଶକ୍ତି, ଏକନିଷ୍ଠ ସାଧନ ଓ କଠିନ ପରିଶ୍ରମ ସଫଳତାର ଚାବିକାଠି, ଯାହା କରି ଦେଖାଇଛନ୍ତି ଜାଆଁଳା ପଞ୍ଚାୟତ ରାଧାଚରଣପୁର ଗ୍ରାମର ଅଜୟ ବେହେରା। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।